ସେସୁ ପକ୍ଷରୁ ବିଜୁଳି କାଟିବାକୁ ଚରମ ବାଣୀ ଦିଆଯିବା ପରେ ଉପଭୋକ୍ତାଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଆସନ୍ତାକାଲି ସୁଦ୍ଧା ବିଲ୍ ପଇଠ ପାଇଁ ଶେଷ ସମୟସୀମା ଥିବାରୁ ଆଜି ଲୋକେ ଲମ୍ବା ଲାଇନ୍ ଲଗାଇଛନ୍ତି। କାକଟପୁର ସେସୁ କାର୍ଯ୍ୟାଳୟରେ ବକେୟା ବିଲ୍ ପଇଠ ପାଇଁ ଆଜି ଦେଖିବାକୁ ମିଳିଥିଲା ଲୋକଙ୍କର ଲମ୍ବା ଧାଡ଼ି। କେବଳ ଆଜି ନୁହେଁ, ଗତ 5 ଦିନ ହେଲା ଏଭଳି ସ୍ଥିତି। ଗତ 5 ଦିନ ଭିତରେ କାକଟପୁରରେ ସେସୁ ପକ୍ଷରୁ 5 ଲକ୍ଷ ଟଙ୍କା ବକେୟା ଆଦାୟ କରାଯାଇଛି। ପ୍ରତିଦିନ ଶହ ଶହ ଲୋକ ବିଲ୍ ପଇଠ କରିବାକୁ ଆସୁଛନ୍ତି। ଏଥିସହିତ ଲୋକେ ଅଭିଯୋଗ ବି କରୁଛନ୍ତି, କାରଣ ବିଦ୍ୟୁତ ବିଭାଗର ଭୁଲ ପାଇଁ କାହା ପାଖକୁ 22,000 ଟଙ୍କା ବିଲ୍ ଆସିଛି ତ ଆଉ କାହା ପାଖକୁ ଆସିଛି 12,000 ଟଙ୍କାର ବିଲ୍, ଯାହାକୁ ନେଇ ଲୋକେ ଆପତ୍ତି ଉଠାଇଛନ୍ତି।
99,000 ହେଇଯାଇଥିଲା ମିଟରରେ ଭୁଲ ବଶତଃ। ଆଉ ତାକୁ ସାର୍ଙ୍କୁ, ଏସ୍ ଟୁ ସାର୍ଙ୍କୁ ଭେଟିକିରି କରେକ୍ସନ୍ ପାଇଁ ଆସିଲେ। ସେ ତାକୁ ଫାଇନାଲ୍ କଲେ 12,000 ଦେବା ପାଇଁ। ତିନିଟି କିସ୍ତିରେ ମୁଁ ରାଜି ହେଲି ଦେବା ପାଇଁ। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ 4150 ଦେଲେ, ଆଉ ଲାଇନ୍ କାଟିଦେବା ଭୟରେ। ଆଉ
ସରକାର ସେ ଡିକ୍ଲେୟାର କରୁଛନ୍ତି ସିନା, ଜନସାଧାରଣ ମାନେ ସେମାନେ ସମୟ ମନକୁ ମାନେ ଗୋଟେ ଭୁଆଁ ବୁଲାଉଛନ୍ତି ଆଉ ବୁଦ୍ଧି ବୋଲି ଭାବୁଛନ୍ତି ସରକାର। ଜନସାଧାରଣଙ୍କୁ ଯେତେବେଳେ ଯାହା କହିବେ ସେତେବେଳେ କର, ନହେଲେ ଲାଇନ୍ କାଟିବୁ। ଆଉ ଏ ଗୋଟେ ଧମକ, ଇଏ ଗୋଟେ ଆମର ଯେଉଁ ଜିଜିଆ କର ଗୋଟେ କହିଲା ଭଳିଆ, ଇଏ ଗୋଟେ ଜିଜିଆ କର ମାନେ ପ୍ରଜାମାନଙ୍କ ପାଇଁ, ଲୋକମାନଙ୍କ ପାଇଁ।
ଆମର କଞ୍ଜୁମର ଅଛନ୍ତି 45,000। ଆମେ 20,000 ନୋଟିସ୍ ବାହାର କରିଛୁ। ସେଥିରେ ଆପଣଙ୍କର 20,000 ଲୋକଙ୍କର ନୋଟିସ୍ ଯେଉଁ ବାହାର କରିଛୁ, ସେଥିରେ 20,000 ଲୋକଙ୍କର ଲାଇନ୍ କଟା, କାହାର ଆମେ ଲାଇନ୍ କାଟିବା ପାଇଁ ଚାହୁଁନାହୁଁ। ଆମେ ଚାହୁଁଛୁ ଯେଉଁମାନଙ୍କର କିଛି ବିଲ୍ ଡିସ୍ପ୍ୟୁଟ୍ ଅଛି, ଅଫିସକୁ ଆସିକି ନିଜର ସଂଶୋଧନ ପାଇଁ ଆପ୍ଲାଏ କରନ୍ତୁ। ଲୋକମାନେ କୌଣସି ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆମେ ସବୁବେଳେ ହାଇ ଭ୍ୟାଲୁ କଞ୍ଜୁମର, ଯେଉଁମାନେ 50,000, ଲକ୍ଷେ ଏବଂ କମର୍ସିଆଲ କଞ୍ଜୁମର, ସେଇମାନଙ୍କୁ ଲାଇନ୍ଟି କାଟିବା ପାଇଁ ଆମେ ଚେଷ୍ଟା କରିବୁ, ଯଦି ସେମାନେ ପଇସା ନ ଦିଅନ୍ତି।